ଏଇଟା ଆଜ୍ଞା ମୁଇଁ ଲୁଚା ପଶିର ଚଣ୍ଡାଳର ପୁଅ। ଏଇଟା ତମକୁ ଆଜ୍ଞା ନା କରିକି ଜୁହାର ହଉନି। ମୋ ମା ଶାଶୁ ମାନଙ୍କୁ ଧ୍ୟାନ ମୋର ଯୁବକ ବନ୍ଧୁଗଣ, ଏଇଟା ଦଣ୍ଡବତ କରୁଛି ହୋ ଆଉ ଶାନ୍ତି। ବୁଝିଲ? ଏ ସାର୍ ଟିକେ ନମସ୍କାର ଟିକେ କରିଦେବା। ମୋର ସାର ମାଷ୍ଟର ଲୋକ ବଇଯିବି ସାର୍, ଏଇଟା ତମକୁ ଜୁହାର ହବ। 2 ବର୍ଷ ପରେ ଦେଖା ସାକ୍ଷାତ ହେଇଛି। ଆଉ ଟିକେ ଟିକେ କ୍ଷମା କରିବା। କେବେ ଶେଷ ଦେଇଯିବେ ହେଲେ ଆଜି ଏଇ କୁଶୁଳା ଗାଁର ଶିମିଳିପାଳ ସାଇକି ଶିମିଳି ସାଇ କହୁଛି। ପବିତ୍ର ରାସ ପୂର୍ଣ୍ଣିମା ଉପଲକ୍ଷେ ଦୁଇ ଦଳ ବାଦ ଦଣ୍ଡ ପ୍ରତିଯୋଗିତା ହେବାକୁ ଯାଉଛି। କିରେ ଅପର ପକ୍ଷରେ ଅନୁଗୁଳ କହୁଥିଲା କଣ ବାଲିନାଳି ଆଉ ହଉଛି ତାଳରେ ଗୋଟେ ପଶି। ଆଜ୍ଞା, କଥା କମ ପଶିଯିବ ବେଶୀ। ତେଣୁକରି ଶାନ୍ତ ଶୃଙ୍ଖଳା ରକ୍ଷା କରି ଉଭୟ ପ୍ରତିଯୋଗିତାକୁ ଉପଭୋଗ କରି କୁହାଯାଇଛି। ଆଉ ସମସ୍ତେ ଆଜ୍ଞା ଆୟୁଷ୍ମାନ ଭାରତରେ ନିଜ ନିଜର ଡୋଜ ଦେଇଦେବେ, କରୋନା ଆମର ଚାଲିଯିବ। ଯଦି କେହି ନଦେବେ, ତାହେଲେ ତୁରନ୍ତ ଦେଇଦିଅନ୍ତୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଫ୍ରିରେ ଦିଆଯାଏ। ତେଣୁ ଶାନ୍ତ ଶୃଙ୍ଖଳା ରକ୍ଷା କରି ଉଭୟ ଦଣ୍ଡ ପ୍ରତିଯୋଗିତାକୁ ଉପଭୋଗ କରିବା ହେବ। ଆଜ୍ଞା, ଜୁହାର ହଉଛି, ଜୁହାର ହଉଛି। କେତେ ଲୋକ ଆଜ୍ଞା? ଶାନ୍ତେ ହୋ ହୋ ଶାନ୍ତେ ଶାନ୍ତେ ହୋ ହୋ ଶାନ୍ତେ। ଆଜ୍ଞା, ରାସ୍ତା ଟିକେ ଛାଡ଼ି ଦେବ କି ମତେ? କାଳେ ଛୁଆ। ଆଜ୍ଞା, ରାସ୍ତା ଟିକେ ଛାଡ଼ି ଦେବ କି ମତେ? ସାନ୍ତେ ହୋ ସାନ୍ତେ ସାନ୍ତେ ହୋ। ରାସ୍ତା ଟିକେ ଛାଡ଼ି ଦେବ କି ମତେ? ସାନ୍ତେ ହୋ ସାନ୍ତେ ସାନ୍ତେ ହୋ।
2 ବର୍ଷ ହେଲା କରୋନା ଆକ୍ରାନ୍ତ କରୁଛି। ଯେତେବେଳେ ନୂଆ ନୂଆ ହେଲା, କିଏ ନ ଖାଇକିରି ମରିଗଲା, କିଏ ଟେନସନରେ ମରିଗଲା, କିଏ ବାଟ ଚାଲି ନ ପାରିବ ଆଜ୍ଞା ମରିଗଲା। କଣ କହିବା ଏ କରୋନା ମହାମାରୀ କଥା? ତେଣୁକରି ଆମେ ସତର୍କ ରହିଲେ ଦେଶ ସାରା ବିଶ୍ୱ ବି ସତର୍କ ରହିବ। ଏ କରୋନା ଦାଉରୁ ଆମେ ରକ୍ଷା ପାଇପାରିବା। ବୁଝିଲେ ସେଠି? ହେ ମରନ୍ତି କେତେ ଚାହାନ୍ତେ ଚାହାନ୍ତେ ଚାହାନ୍ତେ।